ଜଣେ ମ୍ୟାଡମ ମତେ କମେଣ୍ଟ କରି କହିଥିଲେ, "ଭାଇ, ଚାଉମିନ ସିଙ୍ଗଡ଼ା ତିଆରି କର।" ମ୍ୟାଡମଙ୍କର କମେଣ୍ଟ ପଢି ଦେଇ ମୁଁ ଚାଉମିନ ସିଙ୍ଗଡ଼ା ତିଆରି କରି ଦେଇଥିଲି। କିନ୍ତୁ ଏମିତି ଭିଡ ହୋଇଯିବ ଚାଉମିନ ସିଙ୍ଗଡ଼ା ଖାଇବା ପାଇଁ ମୁଁ କେବେ ଭାବି ନଥିଲି। ସେଇଥିପାଇଁ ପ୍ରଥମେ ସାଧା ଚାଉମିନକୁ ପ୍ରସ୍ତୁତ କରିଦେଇ ବେଲା ବେଲି କରିସାରିଲା ପରେ ସିଙ୍ଗଡ଼ା ମଧ୍ୟରେ ଚାଉମିନକୁ ଭର୍ତ୍ତି କରିଦେଇ ଚାଉମିନ ସିଙ୍ଗଡ଼ା ତିଆରି କରିସାରିଲା ପରେ ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ଆଟେଣ୍ଡାନ୍ସ ପକେଇ ଦେଇ ଜଲ୍ଦି ଜଲ୍ଦି ଚାଉମିନ ସିଙ୍ଗଡ଼ା ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ସେହି ସମୟରେ ଦେଖିଲି ଛୋଟିଆ ଭାଇନା ଜଣକ ଦୋକାନରେ ଆସି ପହଞ୍ଚିଥିଲେ, ଯିଏ କି ରୋଲ ଗୋଟେ ଏବଂ ସିଙ୍ଗଡ଼ା ଦୁଇଟା ଖାଇବାକୁ ମାଗିଥିଲେ। ମୁଁ କହିଲି, ଦୁଇ ପ୍ରକାରର ସିଙ୍ଗଡ଼ା ଅଛି, ଗୋଟିଏ ଚାଉମିନ ସିଙ୍ଗଡ଼ା ଏବଂ ଗୋଟିଏ ଆଳୁ ସିଙ୍ଗଡ଼ା, ତୁ କୋଉଟା ଖାଇବୁ? ତ ଆମର ଛୋଟ ଭାଇନା ଜଣକ ଚାଉମିନ ସିଙ୍ଗଡ଼ା ଦୁଇଟା ଖାଇବାକୁ ମାଗିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ପାର୍ସଲ କରିବାକୁ କହିଦେଇଥିଲେ। ତାପରେ ଦେଖିଲି ଆଉ ଜଣେ ଭାଇନା ଆସିଥିଲେ, ଯିଏକି ଛଅ ଗୋଟି ସିଙ୍ଗଡ଼ା ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣକୁ ସେହି ସେମ୍ କ୍ୱେଶ୍ଚିନ୍, ଚାଉମିନ ସିଙ୍ଗଡ଼ା ନା ଆଳୁ ସିଙ୍ଗଡ଼ା ପଚାରି ସାରିବା ପରେ ଭାଇନା ଜଣକ ପୁରା ଖୁସି ହୋଇ କହିଲେ, "ଭାଇ, ମତେ ଚାଉମିନ ସିଙ୍ଗଡ଼ା ଦେଇଦିଅ, ଆମ ଛୁଆମାନେ ବହୁତ ଖାଇବେ।" ସେଇଥିପାଇଁ ଭାଇନା ଜଣକୁ ଛଅ ଗୋଟି ଚାଉମିନ ସିଙ୍ଗଡ଼ା ପାର୍ସଲ କରିକି ଦେଇ ସାରିବା ପରେ ଭାଇନା ଜଣକୁ ପୁଣି ଆଉ ଥରେ ଚାରି ଗୋଟି ଚାଉମିନ ସିଙ୍ଗଡ଼ା ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣକୁ ଟୋଟାଲ ଚାଉମିନ ସିଙ୍ଗଡ଼ା 50 ଟଙ୍କାର ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଆଉ ଜଣେ ଭାଇ ଆସିଥିଲେ, ଯିଏକି ଚାଉମିନ ସିଙ୍ଗଡ଼ାର ନାଁ ଶୁଣି ଦେଇ ଛଅ ଗୋଟି ଚାଉମିନ ସିଙ୍ଗଡ଼ା ପାର୍ସଲ କରିବାକୁ କହିଥିଲେ। ତାପରେ ଏପଟ ଦେଖିଲି ଯୋଉ ଛୋଟିଆ ଭାଇନା ଜଣକ ପ୍ରଥମେ ଚାଉମିନ ସିଙ୍ଗଡ଼ା କିଣିଥିଲେ, ସେ ତାଙ୍କର ସାଙ୍ଗମାନଙ୍କର ଗ୍ୟାଙ୍ଗକୁ ନେଇ ଦୋକାନକୁ ଚାଲି ଆସିଥିଲେ ଚାଉମିନ ସିଙ୍ଗଡ଼ା ଖାଇବା ପାଇଁ। ଯାହାବି କୁହ ଭାଇ, ଏହି ଦୃଶ୍ୟକୁ ଦେଖିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାପରେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି କାହାକୁ ପାର୍ସଲ ତ କାହାକୁ ଖାଇବାକୁ ଦେଇ ସାରିଲା ପରେ ଦେଖିଲି ଏପଟ ସମୟ ଏକ ଘଣ୍ଟା ବି ହୋଇନି ଦୋକାନ ଖୋଲିକି, କିନ୍ତୁ ଚାଉମିନ ସିଙ୍ଗଡ଼ା ଥାଳି ସରି ପୁରା ଖତମ ହୋଇଗଲାଣି। ଶେଷରେ ମୁଁ ଗୋଟିଏ ଚାଉମିନ ସିଙ୍ଗଡ଼ା ଲୁଚେଇକି ରଖିଥିଲି, ତାକୁ ମଧ୍ୟ ବିକ୍ରି କରିବାକୁ ବାଧ୍ୟ ହୋଇଗଲି। ଯାହାବି କୁହ ଭାଇ, ଯେଉଁ ମ୍ୟାଡମଟି ମତେ କମେଣ୍ଟ ଦେଇଥିଲେ ତାଙ୍କ କମେଣ୍ଟକୁ ମାନିବାକୁ ପଡିବ। ଏବେ ଆପଣ ମାନେ ବି କମେଣ୍ଟ କରନ୍ତୁ, ଆଉ କେଉଁ ନୂଆ ଜଳଖିଆ ଆମେ ଦୋକାନରେ ତିଆରି କରିକି ବିକ୍ରି କରିବା।